ଆଜି ସଧବା ନାରୀଙ୍କ ପବିତ୍ର ପର୍ବ ସାବିତ୍ରୀ ବ୍ରତ। ସ୍ବାମୀଙ୍କ ମଙ୍ଗଳ ମନାସି ଦୀର୍ଘାୟୁ କାମନା କରି ସଧବା ନାରୀମାନେ ପୂଜାର୍ଚ୍ଚନା କରି ପାଳୁଛନ୍ତି ସାବିତ୍ରୀ ବ୍ରତ। ତେଣୁ ଘର ଓ ବିଭିନ୍ନ ମନ୍ଦିରରେ ନୀତିକାନ୍ତି ଅନୁଯାୟୀ ହେଉଛି ସ୍ୱତନ୍ତ୍ର ପୂଜା। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ସାରସ କ୍ଷେତ୍ରରେ ଥିବା ଜଗନ୍ନାଥ ମନ୍ଦିରରେ ସାବିତ୍ରୀ ବ୍ରତ ପାଇଁ ମହିଳା ଭକ୍ତଙ୍କର ଗହଳି ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ। ଆଜି ସାରସ କ୍ଷେତ୍ର ସାରସକଣାରେ ପ୍ରବଳ ଜନସମାଗମ। ବିଶେଷ କରି ଆମର ନାରୀମାନେ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ନିଜର ମଙ୍ଗଳ କାମନା କରିବା, ତା ଛଡ଼ା ସ୍ୱାମୀଙ୍କର ଦୀର୍ଘାୟୁଷ କାମନା କରିବା ଉଦ୍ଦେଶ୍ୟରେ ଏ ପବିତ୍ର ସାବିତ୍ରୀ ବ୍ରତ ପାଳନ କରାଯାଏ। ମହାସତୀ ସାବିତ୍ରୀ ଯିଏକି ସ୍ୱାମୀଙ୍କୁ ନିଜର ଭକ୍ତି ବଳରେ ଯମ ନିକଟରୁ ବଞ୍ଚେଇ ପାରିଥିଲେ, ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ସମସ୍ତ ସଧବା ମହିଳା ନିଜର ସ୍ୱାମୀଙ୍କର ଦୀର୍ଘାୟୁଷ କାମନା କରିବା ତଥା ମଙ୍ଗଳ ବିଧାନ କରିବା ଉଦ୍ଦେଶ୍ୟରେ ମା ସାବିତ୍ରୀଙ୍କ ନିକଟରେ ପୂଜା କରି ବ୍ରତ ବାନ୍ଧନ୍ତି। ଆଜି ସେଇଥିପାଇଁ ଭକ୍ତମାନଙ୍କର ଗହଳି ଚହଳି ଲାଗି ଉଠିଛି ସାରସ କ୍ଷେତ୍ର ସାରସକଣାରେ। ଏ ଅବସରରେ ସମବେତ ଭକ୍ତମଣ୍ଡଳୀ ଆମର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ମହାସତୀ ସାବିତ୍ରୀଙ୍କ ନିକଟରେ ବ୍ରତ ବାନ୍ଧି ନିଜ ସ୍ୱାମୀଙ୍କର ମଙ୍ଗଳ ମନାସିବା ସହିତ ନିଜ ପରିବାରର ମଙ୍ଗଳ କାମନା କରୁ।
ତେବେ ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମା ସାବିତ୍ରୀ ନିଜର ସତୀତ୍ୱ ବଳରେ ଯମରାଜାଙ୍କଠାରୁ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ। ତେଣୁ ସେହିଦିନଠାରୁ ବିବାହିତା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଆସୁଛନ୍ତି। ଆଉ ସାବିତ୍ରୀଙ୍କ ପତିଭକ୍ତିକୁ ମନେ ପକାଇ ସମସ୍ତ ସଧବା ମହିଳାମାନେ ପୂଜାର୍ଚ୍ଚନା କରୁଛନ୍ତି।
ତେବେ ମ୍ୟାଡ଼ାମ୍, ଆଜି ହେଉଛି ସାବିତ୍ରୀ ବ୍ରତ। ଏଇ ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ?
ସ୍ୱାମୀମାନଙ୍କ ପାଇଁ, ସ୍ତ୍ରୀମାନେ ତାଙ୍କର ପରମାୟୁ, ତାଙ୍କର ଦୀର୍ଘାୟୁ ଜୀବନ ପାଇଁ, ସେମାନେ ତାଙ୍କର ସ୍ୱାମୀଙ୍କର ଉନ୍ନତି ପାଇଁ, ସ୍ୱାମୀଙ୍କର ଭଲ ପାଇଁ ସେମାନେ ସାବିତ୍ରୀ ବ୍ରତ ପାଳନ କରନ୍ତି।
ତେବେ ଆଜି ମନ୍ଦିରରେ ଅନେକ ଭିଡ଼ ଲାଗିଛି ସାବିତ୍ରୀ ବ୍ରତ ପାଇଁ। ଏଇ ସାବିତ୍ରୀ ବ୍ରତର ତାତ୍ପର୍ଯ୍ୟ କ'ଣ ରହିଛି ମ୍ୟାଡ଼ାମ୍?
ମାନେ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ଜୀବନ।
ଏଠି ସାବିତ୍ରୀ ବ୍ରତ ପାଳନ କରିବାକୁ ଆସିଛୁଁ। ମା ଭଉଣୀମାନେ ସମସ୍ତେ ଆସିଛନ୍। ପୂର୍ବପୁରୁଷରୁ ଚଲି ଆସିଛି। ପତିଙ୍କର ପାଇଁ ବ୍ରତ କରୁଛନ୍ ସମସ୍ତେ। ଆଉ ଏଠି ଆସିକି ଭଲ ଲାଗୁଛି। ଆମର ପଟେ ଟିକେ ଅଲଗା କରନ୍ତି ଆଉ।
ତେବେ ଆଜି ଯେଉଁ ସାବିତ୍ରୀ ବ୍ରତ ମ୍ୟାଡ଼ାମ୍ ହେଉଛି, ଏଇ ସାବିତ୍ରୀ ବ୍ରତ କାହିଁକି କରାଯାଏ?
ସ୍ୱାମୀର ଦୀର୍ଘାୟୁ ପାଇଁ କରାଯାଏ। ପୂର୍ବ କାଳରେ ସାବିତ୍ରୀ ସେଟା କରିକି ଆସିଥିଲେ, ସେଇଟା ହିଁ ପାଳନ କରାହୁଏ।
ତେବେ ଆଜି ସାବିତ୍ରୀ ବ୍ରତ ପାଇଁ ବିଭିନ୍ନ ଦେବାଳୟରେ ବ୍ରତଧାରୀଙ୍କ ଗହଳି ଲାଗିଛି। ମହିଳାମାନେ ମନ୍ଦିରରେ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁରକୁ ପୂଜା କରି ପରିଧାନ କରୁଛନ୍ତି। ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ସମସ୍ତ ବିବାହିତା ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ପାଳନ କରୁଛନ୍ତି। କେହି କେହି ଘରେ ପୂଜା କରୁଥିବା ବେଳେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଯାୟୀ ମନ୍ଦିରରେ ଚାଲିଛି ପୂଜା। ହେଲେ ପୂର୍ବାପେକ୍ଷା ବର୍ତ୍ତମାନ ସମୟରେ ସାବିତ୍ରୀ ବ୍ରତରେ ଆଧୁନିକ ଛାପ ପଡ଼ୁଥିବା ଦେଖିବାକୁ ମିଳୁଛି।
ମୁଁ କହିବି ସେଇଟା ଆମର ତରିକା ବଦଳିଛି, ଢାଞ୍ଚା ବଦଳିଛି। ତେଣୁ ଆଧୁନିକତାର ସ୍ପର୍ଶରେ ନିଜ ନିଜ ରୁଚି ବା ଆମର ସାମାଜିକ ସ୍ଥିତିକୁ ଆଧାର କରି ସମସ୍ତ ନାରୀମାନେ ନିଜକୁ ସେଇ ହିସାବରେ ସାମିଲ କରି, ଅର୍ଥାତ୍ ଖାପ ହୋଇକରି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ତେଣୁ ମୁଁ ଆଶା କରିବି, ତେଣୁ ସେଇ ଭକ୍ତି ଭାବନା ରହୁ, ତା ଭିତରେ ଅତ୍ୟାଧୁନିକତା ପ୍ରବେଶ ନ କରି ପାରମ୍ପରିକ ରୀତି, ଓଡ଼ିଆ ସଂସ୍କୃତି ଯେମିତି ବଜେଇ ରହିବ, ସେଇ ଢାଞ୍ଚାରେ ସଧବା ନାରୀଟିଏ ଯେମିତି ଯେଉଁ ହିସାବରେ ଓଡ଼ିଆ ଘରର ନାରୀ ନିଜକୁ ଆମର ସମର୍ପିତ କରି ସ୍ୱାମୀ ବା ପରିବାର ପାଇଁ ମଙ୍ଗଳ ମନାସେ, ସେଇ ହିସାବରେ କରିବା କଥା। ମନରେ ଭକ୍ତି, ଆଧ୍ୟାତ୍ମିକ ଚିନ୍ତାଧାରା, ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବନା ଏଇଆ ରହିବା ଉଚିତ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।